ଏବେ ଆସନ୍ତୁ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚିଟ୍ଫଣ୍ଡ ସଂସ୍ଥା ସିସୋରର ଠକେଇ ମାମଲାରେ ଆଜି ସିବିଆଇରେ ହାଜର ହୋଇଛନ୍ତି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ପତ୍ନୀ। ସେ ପ୍ରଥମ ଥର ପାଇଁ ହାଜର ହୋଇଛନ୍ତି। ସିବିଆଇ କାର୍ଯ୍ୟାଳୟରେ ଆଜି ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ସିସୋରର ଅର୍ଥ କାରବାରକୁ ନେଇ ତାଙ୍କଠାରୁ ସିବିଆଇ ତଥ୍ୟ ସଂଗ୍ରହ କରିଥିବାର ଜଣାପଡ଼ିଛି। ସେହିପରି ସିସୋରର ବ୍ରହ୍ମପୁର ଶାଖାର ମ୍ୟାନେଜର ଏବଂ କ୍ୟାସିୟର ମଧ୍ୟ ସିବିଆଇ ନିକଟରେ ହାଜର ହୋଇଛନ୍ତି। ଉଭୟଙ୍କୁ ସିସୋରର ଅର୍ଥ କାରବାର ନେଇ ସିବିଆଇ ପଚରାଉଚରା କରିଥିବାର ସୂଚନା ମିଳିଛି। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଏବେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ମୁମ୍ବାଇରୁ ପ୍ରଶାନ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସେ ଗିରଫ ହେବା ପରେ ମଧ୍ୟ କମ୍ପାନୀର ଆକାଉଣ୍ଟରୁ ଟଙ୍କା ଅନ୍ୟ ଆଡ଼େ ଡାଇଭର୍ଟ ହୋଇଛି। ସିବିଆଇ ସନ୍ଦେହ କରୁଛି ଯେ ପ୍ରଶାନ୍ତଙ୍କ ନିକଟ ସମ୍ପର୍କୀୟଙ୍କ ମାଧ୍ୟମରେ ଏସବୁ ଟଙ୍କା ଡାଇଭର୍ଟ ହୋଇଛି। ତେଣୁ ପ୍ରଶାନ୍ତଙ୍କର ସମ୍ପର୍କୀୟ ମଧ୍ୟ ରହିଛନ୍ତି ସିବିଆଇ ସ୍କାନରରେ। ପୂର୍ବରୁ ପ୍ରଶାନ୍ତଙ୍କ ପୁଅ ପ୍ରଦୀପ ଦାସଙ୍କୁ ମଧ୍ୟ ସିବିଆଇ ଜେରା କରିଥିଲା। ତେବେ ପ୍ରଦୀପ ଜେରାକୁ ଖଣ୍ଡନ କରିଥିଲେ। ତେବେ ଆଜିର ଜେରାକୁ ନେଇ ପ୍ରଶାନ୍ତଙ୍କ ପତ୍ନୀ ଏବଂ ଦୁଇ କର୍ମଚାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ କଥା ମୁଁ ରଖିଲି।